ସାର୍।
ଆଚ୍ଛା, ଛଅଟି ଯାକ ଅନୁପାତ ପାଇଁ ଥିଟା 0, 30, 45, 60, 90ର ମୂଲ୍ୟ ସବୁ ଜାଣିଥିଲେ। ପଏଣ୍ଟ ଟେବୁଲଟା ଇଜି ଟ୍ରିକ୍ଟେ ବତେଇଥିଲି, ମନେ ରଖିଛୁ ନା ନାଇଁ?
ଆଜ୍ଞା। ଆଜ୍ଞା। ସାର୍, ମନେ ରଖିଛି।
ଆଚ୍ଛା ହଉ, ଆଜି ଆମେ ତାକୁ ନେଇକି ଗଣିତ ଗୁଡ଼ା କରିବା।
ଆଜ୍ଞା ସାର୍।
ହେଲା, ଦେଖେ 1 ନମ୍ବର ଫାଷ୍ଟ ବିଟା କ'ଣ ଦେଇଛି?
Sin 30 degree is equal to dash.
ଆଚ୍ଛା, କଟ୍, ସେକ୍, କସେକ୍।
ଆଜ୍ଞା।
ଥିଟା ଥିଲା ଆମର 30, 45,
60।
60। ତାହେଲେ ସାଇନ୍ ଥିଲା 1/2, ଇଏ ଥିଲା 1/√2, ଇଏ ହେଉଛି √3 ବାଇ ଓଲଟେଇ ଦେଲେ କ'ଣ ହେଇଯିବ? ଏଠି ଅଛି √3/2, 1/√2, 1। ଦେଖ, ଏଇଟା ଉପରୁ ତଳୁ ଉପରୁ ଲେଖିଥିଲେ, ଉପରୁ ତଳୁ ଲେଖିଥିଲେ, ଏଇଟା ଯାହା ଲେଖିଥିଲେ ତାକୁ ଓଲଟେଇକି ପୁଣି ହେଲା।
ଆଜ୍ଞା, ହଁ। ଓଲଟେଇକି ଲେଖିଦେଲେ ଠିକ୍ ଅଛି ଆଜ୍ଞା।
ଏବେ ଲାଷ୍ଟ ଅଛି ଏଇଟା।
ଆଜ୍ଞା।
ଟ୍ୟାନ୍ କ'ଣ? ଟ୍ୟାନ୍ 30 ହେଉଛି 1/√3, 45 ହେଉଛି 1, 60 ହେଉଛି
√3।
କଟ୍ଟା ହେଉଛି କ'ଣ? ତାକୁ ଓଲଟେଇ ଦେ ପୁଣି ଆଉଥରେ। √3ଟା ଏଇଟା ତଳେ ଲେଖା ହେଇଛି, ଉପରକୁ ନେଇ ଆସେ 1, ଏଇଟା ଉପରେ ଅଛି, ଏଇଟା ତଳକୁ ନେଇ ଆସେ 1 ବାଇ।
√3। 1। √3।
ସେକ୍ଟା କ'ଣ ହବ? କସ୍ର ଓଲଟା ଏଠି କ'ଣ ଅଛି? √3/2 ଅଛି। ଦେଖ, ସେକ୍ 30, √3/2 ଅଛି, ତାହେଲେ କସ୍ଟା ସେକ୍ଟା କେତେ ହେଇଯିବ?
ଓ।
ତାହେଲେ ତା ଓଲଟାଟା sec theta is equal to 1 by cos theta।
ଆଜ୍ଞା।
√3/2 ହେଲେ ଇଏ ହେଇଯିବ କ'ଣ?
2 by √3।
2/√3। ଏଇଟା କ'ଣ ହେଇଯିବ?
√2 by ହଁ।
2/1 ବା ଖାଲି √2। 1/2 ଅଛି, କ'ଣ ହେଇଯିବ? ଖାଲି 2।
2।
କସେକ୍ଟା କାହା ଓଲଟା ଅଟେ? ସାଇନ୍ର।
ସାଇନ୍ର।
ଇଏ ଅଛି 1/2, ଇଏ କ'ଣ ହେଇଯିବ?
2।
2 ହେଇଯିବ। 1/√2, ଇଏ ହେଇଯିବ କ'ଣ?
√2।
ଖାଲି √2/1 ବା ଖାଲି √2।
ଆଜ୍ଞା।
ଇଏ ଅଛି କେତେ? √3/2, କ'ଣ ହେଇଯିବ ଇଏ?
2 by √3।
2 ବାଇ। ଏତିକି ଆମକୁ ମନେ ରଖିବାକୁ ପଡ଼ିବ।
ଆଜ୍ଞା।
ହେଲା, ଦେଖ ବର୍ତ୍ତମାନ ସାଇନ୍ 30 କେତେ? ସାଇନ୍ 30 କେତେ ହେଲା?
1 by 2।
ତାହେଲେ ୟା ମୂଲ୍ୟ କେତେ ହେଇଯିବ?
1 by 2।
Sign 45 ଗୁଣନ କସ୍ 45।
Cos 40। ଆଜ୍ଞା।
ଆଚ୍ଛା, ସାଇନ୍ 45 ଦେଖେ, ସାଇନ୍ 45 କେତେ?
1 by √2।
Cos 45 କେତେ?
1 by √2।
ତାହେଲେ ସାଇନ୍ 45 ହେଉଛି 1/√2 into cos 45 ହେଉଛି 1 by root equal to କେତେ ହବ?
1 by √2।
ଆଚ୍ଛା ଦେଖେ, 1କୁ 1 ଗୁଣିଲେ କେତେ ହେଇଯିବ? 1।
1।
Divide by √2 √2 ଗୁଣିଲେ କେତେ ହେଇଯିବ?
2।
ହେଲା, ସାଇନ୍ 45 ଗୁଣନ କସ୍ 45 କେତେ ହେଇଗଲା?
ଆଜ୍ଞା। 1 by 2।
1/2। ତାପରେ ଆସିବା ଥାର୍ଡ ବିଟ୍କୁ, ଟ୍ୟାନ୍ 30 ଇଣ୍ଟୁ ଟ୍ୟାନ୍ 60।
ଟା ଆଜ୍ଞା। 60।
ତ ଦେଖ, ଟ୍ୟାନ୍ 30 କେତେ ଅଛି ଦେଖିଲୁ?
Tan 30 1 by √3।
1/√3, very good. 1 by into tan 60, tan 60 ଦେଖେ
√3। √3 ଅଛି।
ତ କ'ଣ ହବ? ଦେଖେ, ତଳେ √3 ଉପରେ କ'ଣ ହେଇଯିବ?
କଟିଗଲା।
କ୍ୟାନସଲ୍ ହେଇଗଲା, ରହିଲା କିଏ?
1।
ତାହେଲେ tan 30 into tan 60 equal to।
1।
ତାପରେ ଆସିବା sec 60 into sin 30।
ଆଜ୍ଞା। 30।
ତ sec 60 ଦେଖ କେତେ କହିଲୁ?
Sec 60 ହେଲା 2।
ଦେଖେ, sec 60 କେତେ ହେଲା?
2
2। ତାହେଲେ 2 into sin 30, sin 30 ଦେଖ କେତେ?
into 1 by 2।
1/2। କ'ଣ ହବ ଏଠି?
2 କୁ 2 କଟିଯିବ।
2 କୁ 2 କ୍ୟାନସଲ୍ ହେଇଗଲା, ରହିଲା କିଏ?
1।
ଓକେ, ନେକ୍ସଟ ଦେଖେ ଭି ବିଟା, କସେକ୍ 45 ଇଣ୍ଟୁ ସେକ୍ 45।
Sec 45।
ତ ଦେଖେ, କସେକ୍ 45, କସେକ୍ 45 ହେଉଛି କେତେ?
Cosec 45 ହେଲା √2।
√2 into sec 45, sec 45 ହେଉଛି କେତେ?
√2।
କେତେ ହବ? √2 ଇଣ୍ଟୁ √2 କେତେ ହବ?
2।
Then 2 cos 60 minus 1।
ଆଜ୍ଞା।
2 cos 60 ଅର୍ଥ କ'ଣ?
2 into
2 into cos 60 minus 1, ଠିକ ଅଛି।
ଆଜ୍ଞା।
ତ 2 into cos 60, cos 60 ଦେଖିଲୁ କେତେ?
1 by 2।
1 by 2 minus 1 କ'ଣ ହବ? 2 କୁ 2 କ୍ୟାନସଲ୍ ହେଇଗଲା, ରହିଲା ଏଠି କି?
ଆଜ୍ଞା।
1।
1।
1 minus 1 equal to 0।
0।
Next, 3 tan 30 into cot 60 3 tan 30 means 3 into tan 30।
-2.
ଆଜ୍ଞା।
तो देखे, 3 in tan 30, tan 30 value କେତେ?
1 by √3।
1 by root into cot 60, cot 60 देख କେତେ?
1 by √3।
1 by root 3। କ'ଣ ଦେଇଛି? -2,
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ତ ଦେଖ କ'ଣ ହଉଛି, 3 କୁ 3 ଲେଖିଲି ଇଣ୍ଟୁ ଇଏ 1 ଇଣ୍ଟୁ 1 କେତେ ହେଇଯିବ? 1 divide by √3 into √3 3।
1। 3।
ଏ କାମ ସଇଲା।
ଆଜ୍ଞା।
ତାପରେ ଅଛି କ'ଣ? -2।
-2।
3 କୁ 3 କ୍ୟାନସଲ୍ ହେଇଗଲା, ରହିଲା କିଏ?
ଆଜ୍ଞା।
1।
1।
Equal to 1 minus 2। 3 3 କଟିଲେ କେତେ ଆସିଲା? 1 ଆସିଲା।
1 ଆସିଲା।
1 minus 2, 1 ରୁ 2 ଗଲେ କେତେ ହବ?
ଆଜ୍ଞା। Minus 1।
Very good. Next
Sec
DIII ଦେଖ, sec 45 into cosec 45 minus 2।
2।
Sec 45 ଦେଖ, sec 45 କେତେ?
Sec 45 root 2।
Cosec 45 କେତେ?
Cosec 45 root 2।
ତ root 2 into root 2 ନାଇଁ କି?
ଆଜ୍ଞା।
Root 2 into root 2 minus 2, ଏତିକି ତ?
Yes sir.
ତ କେତେ ହବ? Root 2 into root 2 କେତେ ହବ?
2।
2 minus 2 କେତେ ହବ?
Minus 2। 0।
ଆସିଗଲା କ୍ଲିୟର?
ଆଜ୍ଞା। ଆଜ୍ଞା।
ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ବଟନଟାକୁ ଚିପି ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।